ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଆପଣ ME pass କରିଛନ୍ତି ତାହେଲେ ଆବେଦନ କରିପାରିବେ, ଆପଣ BA BD pass କରିଛନ୍ତି ତାହେଲେ ଆବେଦନ କରିପାରିବେ, ଆପଣ +2 ଯଦି ପାସ୍ କରିଛନ୍ତି ଆବେଦନ କରିପାରିବେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆପଣ ଆବେଦନ କରିବେ, ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଗୋଟେ କଥା କହି ରଖିବି, ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 53ଟି। କେଉଁ କାଟାଗୋରୀରେ ଏବଂ ପୋଷ୍ଟ ନାଁ କ'ଣ ରହିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓଟି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ସମସ୍ତ କଥା ଡିଟେଲ୍ସ ଜାଣିପାରିବେ। TGT BA BD ଅର୍ଥାତ୍ ଆପଣମାନଙ୍କର ଟ୍ରେନିଂ ଗ୍ରାଜୁଏଟ୍ ଟିଚର, ଏଥିରେ ଆପଣମାନଙ୍କର ଟୋଟାଲି ପଦବୀ ରହିଛି 13ଟି ପଦବୀ। ଏଥିରେ ଆପଣମାନଙ୍କର ST ପାଇଁ 3ଟି, ST ଓମେନ୍ଙ୍କ ପାଇଁ ଗୋଟିଏ, ଏସ୍ସିଙ୍କ ପାଇଁ ଗୋଟେ ରହିଛି, SEBCଙ୍କ ପାଇଁ ଗୋଟେ ରହିଛି, SEBC ଓମେନ୍ଙ୍କ ପାଇଁ ନାହିଁ, ୟୁଆର୍ଙ୍କ ପାଇଁ 5ଟି, URWଙ୍କ ପାଇଁ 2ଟି, ଟୋଟାଲି ଉପରେ 13ଟି। ସେଇଭଳି ଆପଣମାନଙ୍କର ସେକେଣ୍ଡରେ ରହିଲା TGT PCMଙ୍କ ପାଇଁ ST ପାଇଁ ଗୋଟେ, SC ପାଇଁ ଗୋଟେ, SEBCଙ୍କ ପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ଗୋଟେ, ଟୋଟାଲି ଉପରେ 4ଟି ରହିଛି। TGT CBZ ପାଇଁ ରହିଛି ST ପାଇଁ ଗୋଟେ, ଏସ୍ସିଙ୍କ ପାଇଁ ଗୋଟେ, SCWଙ୍କ ପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ଗୋଟେ, URWଙ୍କ ପାଇଁ ଗୋଟେ, ଟୋଟାଲି ଉପରେ 5ଟି ପଦବୀ ରହିଛି। ସେଇଭଳି ଆପଣମାନଙ୍କର ହିନ୍ଦୀ ଟିଚରଙ୍କ ପାଇଁ STଙ୍କ ପାଇଁ ଗୋଟେ, STWଙ୍କ ପାଇଁ ଗୋଟେ, SCଙ୍କ ପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ଗୋଟେ, URWଙ୍କ ପାଇଁ ଗୋଟେ ରହିଛି, ଟୋଟାଲି ଉପରେ 5ଟି ରହିଛି। ସଂସ୍କୃତ ଟିଆର୍ STଙ୍କ ପାଇଁ ଗୋଟେ, SCଙ୍କ ପାଇଁ ଗୋଟେ, SCWଙ୍କ ପାଇଁ ଗୋଟେ ରହିଛି, URଙ୍କ ପାଇଁ ଗୋଟେ, URWଙ୍କ ପାଇଁ ଗୋଟେ, ଟୋଟାଲି ଉପରେ 5ଟି ରହିଛି। ସେଇଭଳି ଆପଣମାନଙ୍କର ISCT post ପାଇଁ ଆପଣମାନଙ୍କର STW ପାଇଁ ଗୋଟେ ରହିଛି, SCWଙ୍କ ପାଇଁ ଗୋଟେ ରହିଛି, SEBCWଙ୍କ ପାଇଁ ଗୋଟେ ରହିଛି, ଟୋଟାଲି ଉପରେ 3ଟି ପଦବୀ ରହିଛି। ISCCT ପାଇଁ ଟୋଟାଲି ଉପରେ ରହିଛି ଗୋଟେ ପଦବୀ, ସେ ରହିଛି URଙ୍କ ପାଇଁ, ଏବଂ PT ପାଇଁ STଙ୍କ ପାଇଁ 2ଟି, STWଙ୍କ ପାଇଁ ଗୋଟେ, SC ପାଇଁ ଗୋଟେ, URଙ୍କ ପାଇଁ ଗୋଟେ, URWଙ୍କ ପାଇଁ ଗୋଟେ, ଟୋଟାଲି ଉପରେ 6ଟି ପଦବୀ ରହିଛି। ଜୁନିୟର କ୍ଲର୍କ ପାଇଁ ଗୋଟେ ରହିଛି STଙ୍କ ପାଇଁ, SC ପାଇଁ ଗୋଟେ, SCWଙ୍କ ପାଇଁ ଗୋଟେ, URଙ୍କ ପାଇଁ ଗୋଟେ, URWଙ୍କ ପାଇଁ ଗୋଟେ, ଟୋଟାଲି ଉପରେ 5ଟି ପଦବୀ ରହିଛି। ପିଅନ ପାଇଁ ରହିଛି STଙ୍କ ପାଇଁ ଗୋଟେ ରହିଛି, SCଙ୍କ ପାଇଁ ଗୋଟେ ରହିଛି, SEBCଙ୍କ ପାଇଁ ଗୋଟେ ରହିଛି, URଙ୍କ ପାଇଁ ଗୋଟେ, URWଙ୍କ ପାଇଁ ଗୋଟେ, ଟୋଟାଲି ଉପରେ 5ଟି ପଦବୀ ରହିଛି। ସେଇଭଳି ଆପଣମାନଙ୍କର ଲାଷ୍ଟରେ ରହିଛି ନାଇଟ୍ ୱାଚମ୍ୟାନ୍, ଏଥିପାଇଁ STଙ୍କ ପାଇଁ ଗୋଟେ ରହିଛି। ଟୋଟାଲି ଉପରେ ପଦବୀ କହିବାକୁ ଗଲେ ଆପଣମାନଙ୍କର 53ଟି ପଦବୀ ଖାଲି ପଡ଼ିଛି। ଓକେ, ଆପଣମାନେ ଆବେଦନ କରିପାରିବେ। ତେବେ ଏଥିରେ ଆପଣମାନଙ୍କର ସାଲାରୀ ସ୍କେଲ୍ କେତେ ରହୁଛି ମୁଁ ଆପଣମାନଙ୍କୁ ସିରିଏଲି ଜଣାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର trainee graduate teacher science arts ପାଇଁ 16,880 ଟଙ୍କା, ସାଂସ୍କ୍ରିଟ ଟିଚର ପାଇଁ 10,000 ଟଙ୍କା, ହିନ୍ଦୀ ଟିଚର ପାଇଁ 10,000 ଟଙ୍କା, IA ବା ଆପଣମାନଙ୍କର ISCCTଙ୍କ ପାଇଁ 10,000 ଟଙ୍କା, PT ପାଇଁ 9,250 ଟଙ୍କା, ଜୁନିୟର କ୍ଲର୍କ ପାଇଁ 8,880 ଟଙ୍କା, peon night watchman cum sweeper 8,070 ଟଙ୍କା ରହିଛି। ତେବେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ମୁଁ ସିରିଏଲି ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। BA BD teacher ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସରେ ପାସ୍ କରିଥିବେ ବା କମର୍ସରେ ପାସ୍ କରିଥିବେ, ଏଥିସହିତ ଆପଣମାନଙ୍କର BEd କରିଥିବା ଆବଶ୍ୟକତା ରହି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କରିଥିବା ଦରକାର। BSc BEd teacher ପାଇଁ ସେଇଭଳି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ ପାସ୍ କରିଥିବା ଦରକାର, ତା ସହିତ ଆପଣମାନଙ୍କର BEd କରିଥିବା ଦରକାର। ସାଂସ୍କ୍ରିଟ ଟିଚର ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସହିତ ସାଂସ୍କ୍ରିଟ ଅପସନାଲ୍ ସବଜେକ୍ଟ ରହିଥିବା ଦରକାର, ନହେଲେ ଅନର୍ସ ସବଜେକ୍ଟ ରହିଥିବା ଦରକାର। ତା ସହିତ ଆପଣମାନଙ୍କର ସାଂସ୍କ୍ରିଟ ଯେଉଁ ଶିକ୍ଷା ଶାସ୍ତ୍ରୀ ଏଇ କୋର୍ସ ଆପଣ କରିଥିବା ଆବଶ୍ୟକତା ରହିଛି, କିମ୍ବା ଆପଣ ହିନ୍ଦୀ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରୁ। ଓକେ, ଆପଣମାନଙ୍କ ତା ସହିତ ହିନ୍ଦୀ ଆପଣମାନଙ୍କର ଅପସନାଲ୍ ସବଜେକ୍ଟ ରହିଥିବା ଦରକାର, ଅନର୍ସ ସବଜେକ୍ଟ, କିମ୍ବା ଆପଣମାନଙ୍କର ରାଷ୍ଟ୍ରଭାଷା ରତ୍ନ, ରାଷ୍ଟ୍ରଭାଷା ପ୍ରଚାର ସମିତି ବର୍ଦ୍ଧ ଏଇଠୁ ଆପଣମାନଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। PT ପାଇଁ ଆପଣ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଓକେ, ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଫିଜିକାଲ୍ ଏଜୁକେସନ୍ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ରଖିଥିବା ଆବଶ୍ୟକତା ରହିଛି। ଓକେ, ISCCT ପାଇଁ CT ବା ଆପଣମାନଙ୍କର DIET, ତା ସହିତ ଆପଣ ଇଣ୍ଟରମିଡ଼ିଏଟ୍ ଅର୍ଥାତ୍ ଆପଣ +2 ସାଇନ୍ସରେ ପାସ୍ କରିଥିବା ଦରକାର, ତା ସହିତ OTET।
ଯେଉଁ ରହୁଛି, ବାସ୍ ଆପଣ ଆବେଦନ କରିପାରିବେ। ISCT ଆପଣମାନଙ୍କର ରହୁଛି, ତ ଆପଣ ଗୋଟେ CT pass କରିଥିବେ, ନହେଲେ DIET pass କରିଥିବେ, ତା ସହିତ ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍, ନହେଲେ ଆପଣମାନଙ୍କର +2 ଆର୍ଟ୍ସ ରେକଗ୍ନାଇଜ୍ କାଉନସିଲ୍ରୁ ପାସ୍ କରିଥିବେ, ତା ସହିତ ଆପଣମାନଙ୍କର OTET ହେଇଥିଲେ ଆପଣ ଆବେଦନ କରିପାରିବେ। ଜୁନିୟର କ୍ଲର୍କ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକତା ରହିଛି ବସ୍। ଏବଂ ପିଅନ ପାଇଁ ଆପଣ ME examination ବା ଆପଣ ME pass କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଓକେ, ଏଥିପାଇଁ ଆପଣମାନେ କେମିତି ଆବେଦନ କରିବେ ବା ଆପଣମାନଙ୍କର ଫି କେତେ ରହୁଛି, ଦେଖନ୍ତୁ ମୁଁ ସିରିଏଲି କହିଦେଉଛି ଆପଣମାନଙ୍କର କେମିତି ଆବେଦନ କରିବେ। ଓକେ, ଦେଖନ୍ତୁ ଏଥିରେ ଆଟାଚ୍ କରିବେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହୁଛି, ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ସାର୍ଟିଫିକେଟ୍, ଆପଣମାନଙ୍କର ଯେକୌଣସି ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଆପଣମାନଙ୍କର NCT, RCI, BEd ଏସବୁ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍। ଓକେ, ତା ସହିତ ଆପଣମାନଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତା ସହିତ ରେଜିଷ୍ଟ୍ରେସନ୍ କରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତାପରେ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍, ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯେଉଁମାନେ ରହିଲେ ସେମାନେ ବି ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ସାର୍ଟିଫିକେଟ୍ ରଖିବେ। ଆପଣମାନଙ୍କର ଏନଭଲପ୍ 11 ସେଣ୍ଟିମିଟର ଇଣ୍ଟୁ 25 ସେଣ୍ଟିମିଟରର, ଏଇଥିରେ ଆପଣମାନଙ୍କର ସାର୍ଟିଫିକେଟ୍ ସମସ୍ତ ଭରିକି ଆପଣ, ହଁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିପାଇଁ ଫି ରହିଛି 50 ଟଙ୍କା, ଯାହା ରହିଛି ନନ୍ ରିଫଣ୍ଡେବୁଲ୍। ଏଥିପାଇଁ ଆପଣମାନଙ୍କର State Bank of India Sundargarh, district welfare officer Sundargarh, ଏଇ ଫେଭରରେ ଆପଣମାନେ ଫି ବ୍ୟାଙ୍କ ଡ୍ରାଫ୍ଟ କରିବେ। ଓକେ, ତାପରେ ଆପଣ ଏହାକୁ ପଠାଇଦେବେ, ଆପ୍ଲିକେସନ୍ ପଠାଇବେ କେଉଁଠିକି ନା ଆପଣମାନଙ୍କର district welfare officer Sundargarh, pin 770001, ଏଇଠିକି ଆପଣମାନେ ପଠାଇଦେବେ। ଯାହା ରହିଛି ଆପଣମାନଙ୍କର ଶେଷ ତାରିଖ 21/5/2018 1 PM ଭିତରେ ପହଞ୍ଚିବା ଦରକାର। ସେ ପୁଣି ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଆଉ କୌଣସି ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ରିସିଭ୍ କରାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ। ଏଇ ଦୁଇଟି ମାଧ୍ୟମରେ ଆପଣ ପଠାଇବେ। ଶେଷ ତାରିଖ ଆପଣମାନଙ୍କର ରହୁଛି 21/5/2018। ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 32 ବର୍ଷ ଯେଉଁ ପିଅନମାନେ ରହିଲେ ଏବଂ ଟିଚରମାନଙ୍କ ପାଇଁ 21ରୁ 32 ବର୍ଷ ଆରି ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁମାନେ ST, SC, SEBC ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି ଲାଟେଷ୍ଟ କିଛି ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।